କନ୍ଦାଉଛି ପିଆଜ, ବଢ଼ି ଚାଲିଛି ପିଆଜ ଦର। ବଜାରରେ ଏବେ ପିଆଜ କିଲୋ ପ୍ରତି ଦର 40 ଟଙ୍କାରେ ପହଞ୍ଚିଛି। କିଛି ଦିନ ତଳେ ପିଆଜ ଦର 35 ଟଙ୍କାରେ ପହଞ୍ଚିଥିଲା। ଏହାପରେ ପୁଣି ଦର ହ୍ରାସ ପାଇଥିଲା। ଏବେ ପୁଣି ପିଆଜ ଦର ବଢ଼ି 40 ଟଙ୍କାରେ ପହଞ୍ଚିଛି। ଦର ବଢ଼ି 50 ଟଙ୍କା ଛୁଇଁବା ଆଶଙ୍କା କରାଯାଉଛି। ମହାରାଷ୍ଟ୍ରରେ ଲଗାଣ ବର୍ଷା ସାଙ୍ଗକୁ ଦେଶରେ ନୂଆ ମୋଟର ଯାନ ଆଇନ ପାଇଁ ଖାଉଟିଙ୍କ ଉପରେ ପିଆଜ ଦର ବୃଦ୍ଧି ବୋଝ ପଡୁଥିବା ବ୍ୟବସାୟୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ସେ ହିଞ୍ଜିଳିକାଟରୁ ଉପସ୍ଥିତ ଅଛନ୍ତି। ପ୍ରକାଶ, ଯେଭଳି ଭାବରେ ପିଆଜ ଦର ବଢ଼ିବାରେ ଲାଗିଛି, ଖାଉଟିଙ୍କ ଉପରେ ବୋଝ ବଢୁଛି, ଏହାକୁ ନେଇ କିଭଳି ପ୍ରତିକ୍ରିୟା ରଖୁଛନ୍ତି ଲୋକେ?
ନିଶ୍ଚିତ ରୂପରେ ସୁନିତା, ଆମେ କହିପାରିବା ଯେ ପୂର୍ବରୁ ଯେଉଁ ଆମେ ଦେଖେଇଥିଲୁ ରେଶମ ସହର ବ୍ରହ୍ମପୁରରେ ପିଆଜ ଦର କେତେ ରହିଛି, କାରଣ ବର୍ତ୍ତମାନ ଯାହା ପାଖରେ ସୂଚନା ଅଛି ରେଶମ ସହର ବ୍ରହ୍ମପୁରରେ ପିଆଜ ଦର ବର୍ତ୍ତମାନ ପ୍ରାୟ 37 ଟଙ୍କାରୁ 38 ଟଙ୍କା 39 ଟଙ୍କାରେ କିଲୋ ପ୍ରତି ବିକ୍ରି ହେଉଛି। ତେବେ ଯେଉଁ ପାଖଆଖ ଗାଁରେ ଆର ପ୍ରଭାବ କେତେ ପଡ଼ିଛି ତାହା ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ହିଞ୍ଜିଳିକାଟୁ ସହରରେ। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯାହା ପୂର୍ବରୁ ଆମେ ସୂଚନା କରିଥିଲୁ, ପିଆଜର କ୍ୱାଲିଟି ଯଦିଓ ସେତେ ବିଶେଷ ଭଲ ନାହିଁ, ତଥାପି ଏହାର ଦର କିଲୋ ପ୍ରତି 40 ଟଙ୍କାରେ ବିକ୍ରି ହେଉଥିବା କଥା କୁହାହେଉଛି। ତ ତାର ସବୁ କାରଣ ଯାଉଛି ଯେଉଁଠୁ ଆମଦାନୀ ହେଉଛି ଏଇ ପିଆଜ ମହାରାଷ୍ଟ୍ରରୁ, ସେଠି ଲଗାଣ ବର୍ଷା ଯୋଗୁଁ ସେଠି ପିଆଜ ଯେଉଁ ବାଡ଼ ଅଛି ସେସବୁ ଉଜୁଡ଼ି ପଡ଼ିଛି। ଏହା ସହିତ ଅନ୍ୟପଟେ ଅନେକ ସମୟରେ ଆମେ ଆନ୍ଧ୍ରପ୍ରଦେଶରୁ କିଛି ଅଞ୍ଚଳରୁ ମଧ୍ୟ ପିଆଜ ଆମଦାନୀ କରାଯାଇଥାଏ, ସେଠି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅମଳ ହୋଇପାରିନି। ଏଣୁ ତାର ସିଧାସଳଖ ପ୍ରଭାବ ପଡ଼ିଛି ତାର ଦର ଉପରେ। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ପିଆଜ ଆଣୁଛନ୍ତି ଆମେ ତ ଦେଖୁଛୁ ଭଲ କ୍ୱାଲିଟି ନାହିଁ, କାରଣ କେବଳ ଏଇଠି ଏଇ ଯେଉଁ କ୍ୱାଲିଟି ଆମେ ଦେଖୁଛେ କେବଳ ହିଞ୍ଜିଳିକାଟୁ ସହର ନୁହଁ, ବ୍ରହ୍ମପୁର ସହରରେ ମଧ୍ୟ ଏହା ଉପଲବ୍ଧ, କାରଣ ସମସ୍ତେ ସେ ମହାରାଷ୍ଟ୍ରରୁ ଆମଦାନୀ କରୁଛନ୍ତି। ତ ବର୍ତ୍ତମାନ ଯେଉଁ ପିଆଜ ଦର ବୃଦ୍ଧି ପାଇଛି ତାର କାରଣ କିଛି ଆପଣ ଜାଣିଛନ୍ତି କି?
ପିଆଜ ଖାଲି ପଚା ବାହାରୁଛି ଖାଲି।
ନାଇଁ, ପଚା ବାହାରୁଛି, ଆମେ ତ ଦେଖୁଛୁ, ଆମେ ଜାଣିଛୁ ଯେ କ୍ୱାଲିଟି ଭଲ ନାହିଁ, ଆମେ ଆଗରୁ କହିଲୁ। ପିଆଜ ଦର ଯେଉଁ ବୃଦ୍ଧି ପାଉଛି, ଯେଉଁ କାରଣ 30 ଟଙ୍କାରୁ 32 ଟଙ୍କା, 33 ଟଙ୍କା, 34 ଟଙ୍କା ହେଇ ହେଇ ବର୍ତ୍ତମାନ 40 ଟଙ୍କାରେ ପହଞ୍ଚି
40 ଟଙ୍କା ହେଲା। 40 ଟଙ୍କା ହେଲେ ତ ଲୋକମାନେ ତ ନେଉନାହାନ୍ତି ଆଉ।
ନାଇଁ, କାରଣ କ'ଣ ଜାଣିଛନ୍ତି କି ଆପଣ? କ'ଣ ପାଇଁ ଦର ଆପଣ ଜାଣନ୍ତି?
ମୁଁ ଜାଣିପାରୁନି। ନାଇଁ।
ଯାହା ଆପଣ ହୋଲସେଲରୁ କିଣୁଛନ୍ତି ତାକୁ ଖୁଚୁରା ଆକାରରେ ବିକ୍ରି କରୁଛନ୍ତି।
ତା ହିସାବରେ ବିକା ହେଉଛି।
ତ ବର୍ତ୍ତମାନ ଯେଉଁ ପ୍ରକାର ଆମେ ଦେଖୁଛୁ ଯେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି, ତ ସିଧାସଳଖ ଯଦି ଆମେ ଲୋକଙ୍କର ପ୍ରତିକ୍ରିୟା ନେବା, ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କ'ଣ କହିବେ ଆଜ୍ଞା,
ଦୁଃଖ କରୁଛୁ, ରେଟ୍ ବେଶୀ ହେଇଯାଉଛି।
ପିଆଜ କିଣିବା ନିହାତି ଦରକାର କି?
ହଁ, ଦରକାର ନା ଆଉ। ପିଆଜ କିଣିବା ନିହାତି ଦରକାର, ରେଟ୍ ବେଶୀ ପଡ଼ିଯାଉଛି।
ତଥାପି କିଣିବାକୁ ପଡୁଛି?
ହଁ, ତଥାପି କିଣିବାକୁ ପଡ଼ୁଛି।
ଟିକେ ନନଭେଜରେ ବୋଧେ ଟିକେ ଅଧିକା ପିଆଜ ଦରକାର ପଡୁଛି।
ହଁ।
ହଁ, ଆମିଷ ପ୍ରିୟ ବୋଧେ ଆପଣ ଟିକେ।
ହଁ। ହଁ।
କ'ଣ କହିବେ?
କ'ଣ କହିବି ମୁଁ ଆରେ ଏ ବିଷୟରେ, ଯୋଉକି ପିଆଜ ତ କିଣା ପଡ଼ିଲେ ତ ଆମକୁ ପଡ଼ିଯାଉଛି 36 37 ଟଙ୍କା, ଆମେ ଖାଉଟି ବାଲାକୁ 2 ଟଙ୍କାରେ ଅଧିକାରେ କିଣିବାକୁ ପଡ଼ୁଛି।
ଆଚ୍ଛା, ଆପଣ ପିଆଜ ବ୍ୟବସାୟୀ ଜଣେ, ଖୁଚୁରାରେ ବିକ୍ରି କରୁଛନ୍ତି ପିଆଜ। ଆଚ୍ଛା, ସେପଟେ ଦର ଯେହେତୁ ବୃଦ୍ଧି ପାଇଛି, ଆପଣ ବି ସେ ଟିକେ ଚଢ଼ା ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି।
ତାକୁ 2 ଟଙ୍କାରେ ଅଧିକାରେ ଆମେ ବିକୁଛୁ। ହଁ, ଠିକ୍ ଅଛି, ବିକୁଛୁ ଆମେ 2 ଟଙ୍କା ଅଧିକାରେ।
ଆଚ୍ଛା, ଆଉ ଜଣେ ପଚାରେ, କ'ଣ କହିବେ ଆଜ୍ଞା, ଯୋଉ ମାନେ ରାତି ପାଇଲେ ଆମେ ଯେତେବେଳେ ପନିପରିବା ଦରକାର ବଜାରକୁ ଆସୁଛୁ, ଦେଖୁଛୁ ପନିପରିବା ଦର ବୃଦ୍ଧି ପାଇଛି, ସିଆଡ଼େ ପିଆଜ ଦର ମଧ୍ୟ ତାକୁ ତାଳ ଦେଇକି ବୃଦ୍ଧି ପାଇଲାଣି, କ'ଣ କହିବେ?
ନିଶ୍ଚିତ ରୂପେ ପିଆଜ ଘୋର ବୃଦ୍ଧି ପାଇଛି ରେଟ୍। ପିଆଜଟା ସବୁ କ୍ଷେତ୍ରରେ ଦରକାର ପଡ଼ୁଛି, ଭେଜ୍ ହଉ କି ନନଭେଜ୍ ହଉ। ପିଆଜ ରେଟ୍ ଯେଉଁ ପରିମାଣରେ ବୃଦ୍ଧି ପାଇଛି, ସମସ୍ତଙ୍କୁ ବାଧୁଛି।
ସମସ୍ତଙ୍କୁ ବାଧୁଛି। ତ ନିଶ୍ଚିତ ଆମେ କହିପାରିବା ଯେ ସାଧାରଣତଃ ପିଆଜ କାଟିଲେ ଆଖିରୁ ଲୁହ ବାହାରିଥାଏ, କିନ୍ତୁ ବର୍ତ୍ତମାନ ପିଆଜ କିଣିଲେ ଆଖିରୁ ଲୁହ ବାହାରୁଛି। କ'ଣ କହିବେ ଆଜ୍ଞା, ପିଆଜ କିଣିଲେ ଆଖିରୁ ଲୁହ ବାହାରୁଛି ଯେହେତୁ ଦର ବୃଦ୍ଧି ପାଇଛି।
ଆଉ କ'ଣ କରିବା, ସେମିତି ତ ସମସ୍ୟା ସରକାର କରୁଛି, ଆଉ କ'ଣ କରିବା ପ୍ରତ୍ୟେକ ଜିନିଷ।
ତ ବର୍ତ୍ତମାନ ଯାହା ସୂଚନା ଆସୁଛି, ଆମେ ଏ ବାବଦରେ ଯୋଗାଣ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ସୁନିତା, ତାଙ୍କର କହିବା କଥା ହେଲା ଯେ ବ୍ରହ୍ମପୁର ସହରରେ ଯେଉଁ ହୋଲସେଲ ବଜାର ଅଛି ପିଆଜର, ସେଠି ଦୈନିକ 3ରୁ 4 ଟ୍ରକ୍ ପିଆଜ ବୋଝେଇ ଟ୍ରକ୍ ଆସୁଛି, କିନ୍ତୁ ବର୍ତ୍ତମାନ ଯେହେତୁ ଆମଦାନୀ ସିଆ ଟିକେ କମିଯାଇଛି, ଅର୍ଥାତ୍ ମହାରାଷ୍ଟ୍ରରେ ଯେ ଲଗାଣ ବର୍ଷାରେ ତାର ଯେହେତୁ ପିଆଜ ବାଡ଼ ଗୁଡ଼ିକ ପ୍ରଭାବିତ ହୋଇଛି, ଏଣୁ ଯେଉଁ ଆମଦାନୀ ପରିମାଣ ମଧ୍ୟ କମିଯାଇଛି, ଅର୍ଥାତ୍ ଯେଉଁ ଦୈନିକ 3-4 ଟ୍ରକ୍ ଆସୁଥିଲା ବର୍ତ୍ତମାନ ଗୋଟାଏ ଦୁଇଟା ଟ୍ରକ୍ ଆସୁଛି। ଅନ୍ୟପଟେ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଯେଉଁ ଆସିବା କଥା ପିଆଜ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅମଳ ହୋଇପାରିନି, ଯାହା ଯୋଗାଣ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ। ଏଣୁ ତାର ପ୍ରଭାବ ସିଧାସଳଖ ପିଆଜ ଦର ଉପରେ ପଡ଼ିଛି। ଲୋକମାନେ ଅସନ୍ତୋଷ ପ୍ରକାଶ କରି ପିଆଜ ବାଧ୍ୟବାଧକତାରେ କିଣୁଛନ୍ତି, କାରଣ ଲୋକଙ୍କର କହିବା କଥା ହେଲା ଯେ ପିଆଜ ନ କିଣିଲେ କୁଆଡ଼େ ତରକାରୀ ସ୍ୱାଦ ହେବ ନାହିଁ, ପିଆଜ ନିହାତି ପକାଇବା ଦରକାର। କ'ଣ କହିବେ ଆଜ୍ଞା?
ପିଆଜ ବେଶୀ ରେଟ୍ ହେଇଯାଇଛି ଆଜ୍ଞା।
ବେଶୀ ରେଟ୍ ହେଲା। ଆଚ୍ଛା, ପିଆଜର ଆଉ କିଛି ବିକଳ୍ପ ନାହିଁ କି? ପିଆଜ ନ ପକେଇକି ଆମେ କରିପାରିବାନି କି?
ହବନି।
ହବନି କାହିଁକି?
ପିଆଜ ବିନା ସ୍ୱାଦ ଲାଗିବନି।
ସ୍ୱାଦ ଦରକାର ନାଇଁ କି?
ହଁ।
ପିଆଜ ବିନା ହବନି, ସ୍ୱାଦ ଟିକେ ଦରକାର।
ହଁ ସାର୍, ବିନା ପିଆଜରେ କୋଉ ଜିନିଷ କାମ ହୁଏନି।
କିନ୍ତୁ ସଂକ୍ରାନ୍ତି ଦିନ ତ ପୂଜା ପର୍ବରେ ତ ଆପଣ ବିନା ପିଆଜରେ ଖାଉଛନ୍ତି।
ପୂଜା ପର୍ବ ଦିନରେ ଗୋଟିଏ, ପୂଜା ପର୍ବ ଦିନରେ ଗୋଟିଏ ଦିନ।
ପୂଜା ପର୍ବ ଦିନରେ ଗୋଟିଏ ଦିନ ସିନା ଜଣା ପଡ଼ିବନି ସାର୍, ଆଉ ମାସ ଯାକ ନିହାତି ଦରକାର ଆଜ୍ଞା।
ଅନ୍ୟ ଦିନ ନ ଖାଇଲେ ନ ଚଳେ। କ'ଣ ଭାଇ, ନ ଖାଇଲେ ନ ଚଳେ କି? ପିଆଜ ଟିକେ ପକେଇବାକୁ ପଡ଼ିବ।
ବାସି ପଖାଳ, ବାସି ପଖାଳ ବିନା
ହଁ,
ଦରକାର ପିଆଜ ଦରକାର, ଟିକେ ପିଆଜ ନହେଲେ ହେବ ଆଜ୍ଞା, ନ ଚଳି।
ପିଆଜ ସାଲାଡ କୁହନ୍ତୁ କିମ୍ବା ଭାତ ସହିତ ପଖାଳ, ଦହି ପଖାଳ ସହିତ
ସାର୍, ସବଜି ନଥିଲେ ମଧ୍ୟ, ସବଜି ନଥିଲେ ମଧ୍ୟ ପିଆଜ ଲଙ୍କା ଲୁଣ ହେଲେ ମଧ୍ୟ ଆମର ଭାତ ପୁଞ୍ଜି ପଳାଉଛି।
ଦିନ ଥିଲା ପିଆଜ ଗରିବର ବନ୍ଧୁ ଥିଲା।
ଭାତ ପଳେଇବ ନାଇଁ କି?
ଦିନ ଥିଲା ପିଆଜ ଗରିବର ବନ୍ଧୁ ଥିଲା, କିନ୍ତୁ ସେ ବର୍ତ୍ତମାନ ଧନୀର ବନ୍ଧୁ ପିଆଜ, କିନ୍ତୁ ଗରିବର ଶତ୍ରୁ ହେଲା ପିଆଜ।
ଓକେ, ବର୍ତ୍ତମାନ ଧନୀକର ବନ୍ଧୁ କି?
ଏ ଯେଉଁ ରେଟ୍ 40-50 ବିକୁଛନ୍ତି, ଆନି ତ କୌଣସି ଲୋକ କୌଣସି
ତ ସେଥିପାଇଁ ଆମେ କହିଲୁ ଯେ ଯେତେବେଳେ କି ସାଧାରଣତଃ ପିଆଜ କାଟିଲେ ଆଖିରୁ ଲୁହ ଝରୁଥିଲା, କିନ୍ତୁ ବର୍ତ୍ତମାନ ପିଆଜ କିଣିଲେ ଆଖିରୁ ଲୁହ ଝରୁଛି।
ଦେଖିଲେ ଦେଖିଲେ ଲୋକ।
ସୁନିତା, ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ କି ଖାଉଟି, ଯେଉଁମାନେ କି ପନିପରିବା ବଜାରକୁ ଆସିଛନ୍ତି ପିଆଜ କିଣିବା ପାଇଁ, ସେମାନେ କହୁଛନ୍ତି ତାଙ୍କୁ ବହୁତ ବାଧୁଛି ପିଆଜ କିଣୁଛନ୍ତି, କାରଣ ଗୋଟେ ପଟେ ତ ପିଆଜର କ୍ୱାଲିଟି ଭଲ ନାହିଁ, ଅନ୍ୟପଟେ ଚଢ଼ା ଦର, ଅର୍ଥାତ୍ କିଲୋ ପ୍ରତି 40 ଟଙ୍କାରେ ସେମାନଙ୍କୁ କିଣିବାକୁ ପଡୁଛି। ଆଉ ଏ ବାବଦରେ ଯୋଗାଣ ଅଧିକାରୀଙ୍କ ସହିତ ମଧ୍ୟ ଆଗରୁ ଆଲୋଚନା ଆମେ କରିଥିଲୁ, ତାଙ୍କର କହିବା କଥା ହେଲା ଯେହେତୁ ଆମଦାନୀ କମିଯାଇଛି, ଏଣୁ ସିଧାସଳଖ ତାର ପ୍ରଭାବ ଦର ଉପରେ ପଡୁଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ହିଞ୍ଜିଳିକାଟରୁ ଏକ ପରିବା ମାର୍କେଟରୁ ସେ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ପିଆଜ ଦର ଯେଭଳି ଭାବେ ବଢ଼ିବାରେ ଲାଗିଛି, ବଢ଼ି ଚାଲିଛି, ଖାଉଟିଙ୍କର ସାଧାରଣ ଲୋକଙ୍କର କିଭଳି ଏହାକୁ ନେଇ ପ୍ରତିକ୍ରିୟା ରହୁଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।